ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଜି ମୁଁ ମନେ ପକାଇ ଦେବାକୁ ଚାହେଁ ସେହି ହାତୀ ଆଉ ଦଉଡ଼ି କଥା, ଯାହା ଭିତରେ ରହିଥିବା ପ୍ରତିଭାକୁ ପୁଣି ଉଦ୍ଭାସିତ କରିପାରେ। ବେଳେବେଳେ ଏକ ପ୍ରେରଣାଦାୟୀ କାହାଣୀ ଆମକୁ ଆମ ଭିତରେ ଥିବା ଶକ୍ତି ଖୋଜିବାରେ ସାହାଯ୍ୟ କରିଥାଏ। ଏକ ପ୍ରେରଣାଦାୟୀ କାହାଣୀ ନିଜକୁ ପ୍ରେରଣା ଦେବା ଏବଂ ଉତ୍ସାହିତ କରିବାରେ ସାହାଯ୍ୟ କରେ। ଏହା ଆପଣ କ'ଣ କରିପାରିବେ ଏବଂ କ'ଣ କରିପାରିବେ ନାହିଁ ତାହା ଜାଣିବାରେ ମଧ୍ୟ ସାହାଯ୍ୟ କରେ। ଅନେକ ଦିନ ପୂର୍ବେ ଜଣେ ଭଦ୍ର ବ୍ୟକ୍ତି ତାଙ୍କର କାମରେ ଯିବାବେଳେ ଗୋଟିଏ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ସେହି ବାଟ ଦେଇ ଯାଉଥିବା ସମୟରେ ବାଟରେ ଦେଖିଲେ କି ହାତୀମାନଙ୍କୁ ବାହାରେ ଗୋଟିଏ ଛୋଟ ଦଉଡ଼ିରେ ସେମାନଙ୍କ ଗୋଡ଼କୁ ବନ୍ଧା ହୋଇଥିବାର। ସେ କିଛି ବୁଝିପାରିନଥିଲେ। ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ହାତୀମାନଙ୍କ ପାଇଁ କୌଣସି ଘର ତିଆରି ହୋଇନି କିମ୍ବା ପିଞ୍ଜରା ନାହିଁ କିମ୍ବା କୌଣସି ଲୁହାଜାଲି ବାଡ଼ ମଧ୍ୟ ନାହିଁ। ତଥାପି ହାତୀମାନେ ଏହି ଛୋଟ ଛୋଟ ଦଉଡ଼ିରେ ବନ୍ଧା ହୋଇଛନ୍ତି। ସେମାନେ କୁଆଡ଼େ ଯାଇପାରୁନାହାନ୍ତି। କ୍ୟାମ୍ପସ ଭିତରୁ ଖସି ପଳାଇବାରୁ ସେମାନଙ୍କୁ ଅଟକାଇ ରଖିଥିଲା ସେମାନଙ୍କ ଗୋଡ଼ରେ ବାନ୍ଧିଥିବା ଏକ ଛୋଟ ଦଉଡ଼ି ଖଣ୍ଡ। ହାତୀଟି ହାତୀକୁ ଚାହିଁଥିବା ବେଳେ ହାତୀମାନେ କେବଳ ଦଉଡ଼ି ଭାଙ୍ଗି ଶିବିରରୁ ଖସି ପଳାଇବା ପାଇଁ କାହିଁକି ନିଜର ଶକ୍ତି ପ୍ରୟୋଗ କଲେ ନାହିଁ, ସେ ନେଇ ସେ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ସେମାନେ ସହଜରେ ଏହା କରିପାରିଥାନ୍ତେ, କିନ୍ତୁ ଏହା ବଦଳରେ ସେମାନେ ଆଦୌ ଚେଷ୍ଟା କରିନଥିଲେ। ଉତ୍ସୁକ ହୋଇ ଉତ୍ତର ଜାଣିବାକୁ ଚାହୁଁଥିବା ସେ ପାଖରେ ଥିବା ଜଣେ ପ୍ରଶିକ୍ଷକଙ୍କୁ ପଚାରିଲେ, ହାତୀମାନେ କାହିଁକି ସେଠାରେ ଠିଆ ହୋଇଛନ୍ତି ଏବଂ ପଳାଇବାକୁ ଚେଷ୍ଟା ମଧ୍ୟ କରିନାହାନ୍ତି? ପ୍ରଶିକ୍ଷକ ଉତ୍ତର ଦେଲେ, ଯେତେବେଳେ ସେମାନେ ବହୁତ ଛୋଟ ଏବଂ ବହୁତ ଛୋଟ ହୁଅନ୍ତି, ଆମେ ସେମାନଙ୍କୁ ବାନ୍ଧିବା ପାଇଁ ସମାନ ଆକାରର ଦଉଡ଼ି ବ୍ୟବହାର କରିଥାଉ ଏବଂ ସେହି ବୟସରେ ସେମାନଙ୍କୁ ଧରିବା ଯଥେଷ୍ଟ। ସେମାନେ ବଡ଼ ହେବା ପରେ ବିଶ୍ୱାସ କରିବାକୁ ବାଧ୍ୟ ହୁଅନ୍ତି ଯେ ସେମାନେ ଅଲଗା ହୋଇପାରିବେ ନାହିଁ। ସେମାନେ ବିଶ୍ୱାସ କରନ୍ତି ଯେ ଦଉଡ଼ି ସେମାନଙ୍କୁ ଅଟକାଇ ରଖିପାରେ। ତେଣୁ ସେମାନେ କେବେ ବି ମୁକ୍ତ ହେବାକୁ ଚେଷ୍ଟା କରିନାହାନ୍ତି। ହାତୀମାନେ ଶିବିରରୁ ମୁକ୍ତ ନ ହେବାର ଏକମାତ୍ର କାରଣ ଥିଲା ଯେ ସମୟକ୍ରମେ ସେମାନେ ଏହା ସମ୍ଭବ ନୁହେଁ ବୋଲି ବିଶ୍ୱାସ ଗ୍ରହଣ କରିଥିଲେ। ଏ ଦୁନିଆ ଆପଣଙ୍କୁ ଅଟକାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସର୍ବଦା ବିଶ୍ୱାସ ଜାରି ରଖନ୍ତୁ ଯେ ଆପଣ ଯାହା ହାସଲ କରିବାକୁ ଚାହୁଁଛନ୍ତି ତାହା ସମ୍ଭବ। ଆପଣ ସଫଳ ହୋଇପାରିବେ ବୋଲି ବିଶ୍ୱାସ କରିବା ବାସ୍ତବରେ ଏହାକୁ ହାସଲ କରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।